କ'ଣ ଭାଇ, ବାବୁ କହୁଛି ଆଜି ସବୁବେଳେ ଗୋଟେ କଥା କ'ଣ କହୁଛୁ କହୁଛି। ତ ମାଆଙ୍କ ନାଁ ତ ନେବି ନା, ସେ ହେଉଛି ମୋର ସବୁ କିଛି। ଜୟ ମା ଖମ୍ବେଶ୍ୱରୀ। ତାପରେ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ବାବୁ ଚାହୁଁଛି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଥଣ୍ଡା ଫଣ୍ଡା ସବୁ ଛାଡ଼ିକି ଭଲ ହେଇଗଲିଣି। ତ ଘରର ଅବସ୍ଥା ଆଜି କିଛି କ'ଣ ପାଇଁ ନା ପୂଜାରେ ବସି ପଡ଼ିଥିଲି ସକାଳୁ। ତ ଖୁସି ମା ଉଠିକି ଟ୍ୟୁସନ୍ ପଳେଇଲେ। କେମିତି ପକେଇଛନ୍ତି ବହି ପଡ଼ିଛି, ଯେମିତି ପଡ଼ିଲା ସେମିତି ପଡ଼ିଛି। ଏମିତି ଯଦି ପଡ଼ିକି ରହିବ ବୋଲେ ମୋ ମୁଣ୍ଡଟା ତା ସେ ବିଗିଡ଼ିଯିବ। ବହିପତ୍ର କେମିତି ପକେଇଛି, ବାବୁ ବି କେମିତି ପଢ଼ୁଛି, ଅବସ୍ଥା କେମିତି ଦେଖୁଛନ୍ତି ନା? ଏମିତି ଯାଉଛି ଏଇଟା ସାଇଜ୍ କରିଦେବି। ଏବେ ହେଇଗଲାଣି 8ଟା, ଚା ବି ପିଇନି, ରୋଷେଇ ବି ହେଇନି, କିଛି ହେଇନି। ଟିଫିନ୍ ହେବ, ଭାତ ହେବ, ସବୁ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ୟାଣ୍ଟ ସାର୍ଟ କେମିତି ପଡ଼ିଛି, ଅବସ୍ଥା ଘରର କିଛି ଭଲ ନାହିଁ। ଏମିତି ରହିଗଲେ ତ ମୋତେ ବିଜାର ଲାଗୁଛି। ଆଉ ବାବୁ ଟିକେ ଚେୟାର ଉପରକୁ ପଳେଇ ଆଉନି, ସାଇଜ୍ କରିଦା। ତାପରେ ଆଉ ଚାଟା ବସେଇ ଦେଇ ପଳେଇ, ସିଆଡ଼େ ଚା ହେଲା ଭିତରେ ଇଆଡ଼େ ମୋର ସାଇଜ୍ ହେଇଯିବ। ମୁଁ ସେପଟଟା ସାଇଜ୍ କରିଦେଉଛି, ତାପରେ ପଡ଼ୁ ଆକୁ। କିଛି ହେଇନି, ଉଠିଲିଣି 4:30ରୁ, ପୂଜାରେ ଟିକେ ଲେଟ୍ ହେଇଗଲା। ବାବୁକୁ କହି ଟେନସନ୍ ବୋଲି କହିଲେ, ଟେନସନ୍ କ'ଣ ନେଉଛୁ, ସେ ଟେନସନ୍ଟା ମୁଣ୍ଡରୁ କାଟିଦେ। ପିଲା ହେଲେ ବି ସତ କଥା କହେ, ଟେନସନ୍ଟା ମୁଣ୍ଡରୁ କାଟିଦା। ସକାଳୁ ସକାଳୁ ଗୋଟେ ହସିକିରି ଗୋଟେ କାମଟା ଆରମ୍ଭ କରିବା, ଭଲ ଲାଗୁଛି। ବାସନ ବି ଗଦା ହେଇଛି ପୁରା ଗୁଡ଼ା, ସାଇଜ୍ କେତେବେଳେ ଆଜି କ'ଣ କରିବି କିଛି ଜାଣିପାରୁନି। କ'ଣ କରିବି ବାବୁ? ଦହି ବ୍ରେଡ୍ ନେଇଯିବୁ କିରେ? ଆଜି ତ ଟିଫିନ୍ କରିହେବନି, ଦେଖିଲେ 8ଟା ହେଇଗଲାଣି। ତ ଦହି ବ୍ରେଡ୍ ଅଛି ଯେଉଁଟାକି ଭଲ ଲାଗୁଛି, ଭଲ ଲାଗୁଛି, ବାବୁ ବି ଭଲ ଲାଗୁଛି। ତ ସେମାନେ ଦହି ବ୍ରେଡ୍ ନେଇଯିବେ ଆଜି। ମୁଁ ଚାଡ଼ି ବସେଇ ଦେଇକି ଯିବି, ସିଆଡ଼େ ସଫା କରିବି। କ'ଣ ପାଇଁ ନା ପୁରା ବହି ପତ୍ର, ପ୍ୟାଣ୍ଟ ସାର୍ଟ, ସେ ଯେଉଁ ସବୁ ଜିନିଷ ଏମିତି ପଡ଼ିଛି। କ'ଣ ପାଇଁ ନା ଗୋଟେ ଏପଟ ସାଇଡ଼୍ ଯେତେବେଳେ ଶୋଇ ପଡ଼ୁଥିଲେ ମୁଁ ସାଇଜ୍ କରିଦେଉଥିଲି। ଆଜି ସେପଟେ ଜଣେ ଶୋଇଥିଲେ, ଏପଟେ ଜଣେ ଶୋଇଥିଲେ। କ'ଣ ପାଇଁ ନା ରାତିରେ ସେ ଯେଉଁ ମାଡ଼ ହେଇଛି ଖୁସିର, ବାବୁ ଲାତ ମାରିଦେଉଛି ବୋଲି ସେ ଡରିକିରି ପାଖରେ ଶୋଉନି ଏବେ। ତ ଚାଲନ୍ତୁ ଚା ବସେଇଦେବା। କୁଆଡ଼େ କୁଆଡ଼େ ଟାଇମ୍ ପଳଉଛି କିଛି ବି ଜଣା ପଡ଼ୁନି। ଭାବୁଛି 4ଟାରୁ ଉଠି ପୂଜା ସାରିଦେଇ, ପୂଜା ସାରିଲେ କ'ଣ ନା ଫୁଲ ମୁଁ ତୋଳି ନଥାଉଛି, ତ ପୂଜା ବି ହେଇପାରିବନି। ପାଣି ବି ଛାଡ଼ୁଛି 5ଟା ହେଲେ। ତ ଉଠିକିରି କ'ଣ କରିବି ଭାବୁଛି। ଉପରୁ ଆଗ ଟିକେ ଯାଇ ଚାଲୁଥିଲି, ଏବେ କେତେଦିନ ହେଲାଣି ମାଙ୍କଡ଼ ମାନେ ପଳେଇ ଆସୁଛନ୍ତି, ଡର ଲାଗୁଛି ଯିବା ପାଇଁ। ଏତେ ମାଙ୍କଡ଼ ଆସୁଛନ୍ତି, ସକାଳ ଟାଇମଟାରେ ବି ବସିଥାଉଛନ୍ତି। ତ ଯିବା ଚା ବସେଇଦେବା। ମୁଁ ଆପଣମାନଙ୍କୁ କହିଥିଲି ଅଦା କୋରିକି ଶୁଖେଇକି ରଖିବା ପାଇଁ, ମୁଁ ଅଦା କୋରିକି ଶୁଖେଇକି ରଖିଦେଇଛି ଡବାରେ। ଆମର ଏ ଜାଗାଟା ଛୋଟଟାକୁ କିଛି ହଉନି। ଏଇଟା ଅଦା କୋରିକି ରଖିଦେଇଛି ଚା ପାଇଁ, ଦେଖୁଥିବେ ପୁରା ଶୁଖିକି ଏମିତି ହେଇଯାଉଛି। ଦେଖିଲେ ନା, ଏମିତି ହେଇଯାଉଛି ଶୁଖିକି। ତ ଆପଣମାନଙ୍କୁ କହିଥିଲି ମୋବାଇଲ ଗୋଟେ ମଗେଇବି ବୋଲି। ତ ଆମର ପପୁ ଭାଇ ଯିଏ ମଗେଇ ଦେଇଛି ମୋବାଇଲ ଗୋଟେ, ତ କାଲି ଆସିଲା। ମୁଁ ତାକୁ ଦେଖି ଜମା ବି ବାହାର କରିନି, ତ ଟାଇମ୍ ହେଲାନି। ମୁଁ ଦେଖେଇବି ପରେ କାମ ସରିଲେ ନୂଆ ମୋବାଇଲ। ପିଲାମାନେ ବି ବାହାର କରିନାହାନ୍ତି, ସେ କ'ଣ ପାଇଁ ନା ହୋମୱାର୍କ ଥିଲା, ତାହିଁରେ ଲାଗି ପଡ଼ିଥିଲେ। ତ ଯିବା ମୋବାଇଲ ଦେଖେଇବି ଆଉ ପରେ ବସେଇ ସବୁ ସରିଲା ପରେ ଦେଖେଇବି ଆପଣଙ୍କୁ ମୋବାଇଲ। ଚା ବସେଇଦେଲି, ଏବେ ଯିବା ସାଇଜ୍ କରିଦେବା ଘରଟାକୁ ଟିକେ କେମିତି ହେଇ। ହଁ, ମୋବାଇଲ ପରେ ଦେଖିବା। ତ ଖୁସି ମା କେମିତି ପକେଇକି ଯାଇଛନ୍ତି, ତାକୁ ବି ଟାଇମ୍ ହଉନି, ଚିଡ଼ଚିଡ଼ା ହେଇଥାଉଛି ଟିକେ। ମୁଁ ବି ବୁଝୁଛି, ପିଲା ଯାହା ବେଶୀ ପରିଶ୍ରମ କରୁଛନ୍ତି।
ତ କ'ଣ କରିବା? କ୍ଲାସ୍ ବଢ଼ିଲେ ତ ପରିଶ୍ରମ କରିବାକୁ ପଡ଼ିବ। କଣ ନା ଆଜିକାଲିର ପାଠ ଯେଉଁ କଷ୍ଟ, କ'ଣ କରିବା, ବୁଝିବାକୁ ପଡ଼ିବ ଖାଲି ତ, ଆଉ କିଛି ହେଲ୍ପ କରି ହେବନି ପିଲାମାନଙ୍କୁ। ତ ଛୋଟ ଥିଲେ ମୁଁ ଟିକେ ଲେଖା ଲେଖି କରିଦେଉଥିଲି, ଏବେ ବଡ଼ ହେଲେଣି ତ ତାଙ୍କ ପାଠ ତାଙ୍କୁ ନିଜେ ଦେଖିବା ଦରକାର। କ'ଣ ନା ଲେଖା ଲେଖିରେ ସାହାଯ୍ୟ କଲେ କିଛି ନାହିଁ, ହ୍ୟାଣ୍ଡରାଇଟିଂ ବି ହେବନି। ଆଉ ଲେଖା ଲେଖି କରୁ କରୁ ବି ଟିକେ ମନେ ରହୁଛି। ଖାଲି ବାବୁ ଏଇଟା ଗୋଟେ ଆଣିଛି, ତା ସାଙ୍ଗ ଦେଇଛି ମୋତେ, ଏଇଟା ବଢ଼ିଆ ଲାଗୁଛି ଏମିତି ଏମିତି କରିବା ପାଇଁ। ଏଇଟା ଖାଲି ବାବୁ ଖୁସିର ବୁକ୍ ନା ନା ତୋର ବି ଅଛି ଆଇରେ? କ'ଣ ହେଇଛି? ମଖମଲି ଫୁଲ ହେଇଛି କିରେ? ଫୁଲ ଫୁଲ ହେଇଛି, ଟିକେ ଫୁଲ ଟିକେ କିଣିଦବା। ପଳେଇଲା କିରେ? ହଠାତ୍ କିନା ଇଏ ଡାକି ଦେଇ ପଳଉଛନ୍ତି କିଛି। କୁଆଡ଼େ ଗାଡ଼ିରେ ଧରି ଆସିଥିଲା ଗେଣ୍ଡୁ ଫୁଲ ବା, ପଳେଇଲାଣି ସାଙ୍ଗେ ସାଙ୍ଗେ ଯାଉ ଯାଉ। ରଖିଲୁ ତୁ ବୁକ୍ ସବୁ ରଖିଲୁ ବାବୁ? ରଖିଲୁ କି ନା ବାବୁ ଖୁସିର ଏତିକି ସବୁ? ନାଇଁ, ଏଇଠି ଅଛି। ଥାକରେ ରଖିନି, କାହିଁ ରଖି? ହଉ, ତୁ ଥାକରେ ରଖିନି, ଏଇଠି ରଖିଦେଇଛି ତାର, ସେ ତାର ବାହାର କରିବ। ଆଉ ମିଶିବନି, ମୁଁ କହିଦେବି ତାକୁ। ଯାହା ତାର ବକ୍ସ ଗୋଟେ ଗୋଟେ ଦିଆହେଲା, ସେ ବକ୍ସରେ ବହି ରହିଲାନି। ଥାକ ଦିଆହେଇଛି ଦିଟା ଲେଖେ, ସେ ଥାକରେ ବି ବୁକ୍ ରହୁନି, ବାହାରେ ପଡ଼ିଥାଉଛି। ଏପଟକୁ ପଳେଇ ଆସେ, ସେପଟଟା ସାଇଜ କରିବା। ଏପଟକୁ ଆଇ। ଆଉ ସେପଟେ କେମିତି କରି ଚା କେତିକି ଦୂର ଗଲାଣି ଦେଖିବା। ଚା ଟିକେ ଛାଣି ପିଇଦେବା, ତାପରେ ଯାଇ କାମରେ ଲାଗିବା। ଚା ହେଇଯାଇଛି। ଭାତ ପାଇଁ ଲଗେଇଦେବା, ଭାତ ବି ହେଇଯିବ। 8:30 ହେଇଗଲାଣି ଏବେ। ହେଇଗଲା ଚା। ମୁଁ ଆଜି କରିବି ପୋଟଳ ଖୁର୍ମା, ତ କଲା ବେଳକୁ ଦେଖେଇବି। ଚାଟା ପିଇ ସାରେ ତାପରେ ଫଟାଫଟ ବସେଇଦେବା। ଭାତ ବି ପାଣି ବସେଇ ଦେଲେଣି। ଚାଟା ପିଇ କଥା ହେଇଯିବ। ସକାଳୁ ଆଉ କଥା ହେଇପାରିବିନି, କ'ଣ ପାଇଁ ନା ଟାଇମ୍ ହେଇଗଲାଣି ପିଲାମାନଙ୍କର। ବାବୁ ଆଜି ଲେଖୁଛୁ ଓଡ଼ିଆ। ଓଡ଼ିଆରେ କ'ଣ ଗ୍ରାମର କି ବାବୁ? ଓହୋ, କେତେଟା ଲେସନ୍ ବାକି ରହିଲା ନା ସରିଲାଣି ସବୁ?
ସବୁ ସରିଲାଣି।
ସରିଲାଣି।
ଖାଲି ସ୍କୁଲର ବାକି ଅଛି। ବୁକ୍ରେ ଥାଇ ତ ଲେଖିବ। 11ଟା ପେଜ 555ଟା ୱାର୍ଡ ଲେଖିବାର ଅଛି।
ଓରି।
ଏଇ ଇଣ୍ଡିଆରେ ଦେଖୁନୁ? ଏଥିରେ 555।
ଆଉ କହୁଛନ୍ତି ଆଳି ପ୍ରତ୍ୟୟ, ଆଳ ପ୍ରତ୍ୟୟ, ଅରି ପ୍ରତ୍ୟୟ, ଆଉ କଣ ଇ ପ୍ରତ୍ୟୟ।
ପ୍ରତ୍ୟୟ ପ୍ରତ୍ୟୟ।
ସବୁ ଏକାର, ଆକାର, ଇକାର ଯୋଉ ଉଚ୍ଚାରଣ ହଉଛି, ସେ ଗ୍ରାମର ଯାକ। ଓଡ଼ିଆ ଟିକେ ଟିକେ ଜଣା ଅଛି। କଣ ପାଇଁ ନା ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଇଂଲିଶଟା ସେତେ ମୋର ନଲେଜ ନାହିଁ।
ନାଇଁ, ଇଂଲିଶ ପଢ଼ିଦିଏ, ଏତେଟା ବୁଝେନି। ପିଲାମାନେ ବୁଝିବା ବି ଦରକାର। ତ ଡିକ୍ସନାରୀ ଟିକେ ଟିକେ ବସିକିରି ଦେଖିକିରି ଟିକେ ଟିକେ ହେଇଗଲାଣି ମୋର ବି। ନାଇଁ ବାବୁ? ଆଉ ବାବୁ ଗୋଟେ ଦିନ କହୁଥିଲା, ମମି ତୁ ନାଇଁକି ଏବେ ଆଉ ଆଗର ଭଳିଆ ବହିପତ୍ର କାଢ଼ିକିରି ଆମର ପଢ଼ୁନୁ, ତୋତେ ଆଉ ସ୍ପେଲିଂ ଯାକ ଏତେଟା ଜଣା ନାହିଁ। ସତ କଥା କହିବାକୁ ଗଲେ ଏବେ ଟାଇମ୍ ହେଉନି ଆଉ ଇଆଡ଼େ ସିଆଡ଼େ କାମରେ। ଯାହା ଟାଇମ୍ ପାଏ ଖରାବେଳେ ଟାଇମ୍ଟା ଘଣ୍ଟାଟେ 2 ଘଣ୍ଟା ଶୋଇପଡ଼େ। ନହେଲେ ପିଲାମାନେ ଯେତେବେଳେ ଛୋଟ ଥିଲେ ଟିକେ ସେମାନେ ବୁଝିବାର ନାହିଁ, ତ ସେଇଟା ମୁଣ୍ଡଟାରେ ଥିଲା ନାଇଁ ମୁଁ ଟିକେ ସ୍ପେଲିଂ କାଢ଼ି ପଢ଼େଇ ପିଲାମାନଙ୍କୁ। ତ ମୁଁ ଖରାବେଳେ ବସିକି ତାଙ୍କୁ ଏଇ ପାଠଟା ଆରମ୍ଭ କରିବି ମାନେ ତା ସ୍ପେଲିଂ ଯାହା ଲେଖି ଦେଇଥିଲି ଡିକ୍ସନାରୀରୁ କାଢ଼ିକିରି, ତ ସେମାନଙ୍କୁ ପଢ଼େଇ ଦେଉଥିଲି। ସେତେବେଳେ ମୋବାଇଲ ନଥିଲା। ତ ଏ ଯେଉଁ କୋରୋନା ହେଲା ପରେ ସବୁ ମୋବାଇଲରୁ ପଢ଼ିଲେ, ପିଲାମାନେ ଟିକେ ଟିକେ ଜାଣିପାରିଲେ। ତ ମୁଁ ଏତେଟା, ହଁ ନିଜେ ତ ଜାଣିଲେଣି କହିକି ଏତେଟା ଆଉ ସେ ପାଠ ପଢ଼ାକୁ ନେଇକିରି ମୁଁ ବି ଇଏ ହେଉନି। ଜାଣିଲେଣି ନିଜେ ନିଜେ ନିଜ ଇଏରେ ନିଜେ ପଢ଼ି ପାରୁଛନ୍ତି। ତ ମୁଁ ଟିକେ ଢିଲା ହେଇଯାଇଛି। ଯେଉଁଟା କୋଶ୍ଚିନ୍ ଆନ୍ସର୍ ପଢ଼ୁଛନ୍ତି ଧରିକି ପଢ଼େଇ ଦିଏ। ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ବୋଲେ ପଢ଼େଇ ଦିଏ, ଇଂଲିଶଟା ଏତେ ଜାଣେନି। ତ ବାବୁ ହସେ ଗୋଟେ ଗୋଟେ ସ୍ପେଲିଂ ନେଇକିରି। ଇଂଲିଶ ମାନେ ହଠାତ୍ କିନା ପଶେନି ଗୋଟେ ଗୋଟେ। ତ ମୁଁ ପଢ଼ୁଥିଲି ଆଗ, ପଢ଼େଇ ପଢ଼େଇ ତ ପିଲାମାନଙ୍କୁ ପଞ୍ଚମ ସିକ୍ସଥ ପର୍ଯ୍ୟନ୍ତ ପଢ଼େଇ ଦେଲି। ତାପରେ ଯେଉଁ ତାଙ୍କର ଇଂଲିଶ ମିଡ଼ିୟମର ଯେଉଁ କଷ୍ଟ ପାଠ ମୋ ମୁଣ୍ଡରେ ବି ପଶୁନି, ମ୍ୟାଥ୍ ଯାଏ ବି ପଶେନି। ହେଲେ ବି ଟିକେ ଟିକେ କରିଦିଏ। ଯେଉଁଟା ନ ବୁଝେ ବସିକି ମୁଁ ଖରାବେଳେ ଟ୍ରାଏ କରେ। ଯେତିକି ହେଲାଣି ହେଲାଣି, ପିଲାମାନେ ବଡ଼ ହେଲେଣି, ତାଙ୍କେ ତାଙ୍କ ପାଠ ପଢ଼ିବେ, ମୁଁ ଆଉ ସେ ଭିତରେ ପଶୁନି। ସେ ପାଠ ଯେଉଁ ବାପା କଷ୍ଟ ମୋ ମୁଣ୍ଡରେ ପଶେନି। ଚାଲୁ, ଯାହା ଯେମିତି ଚାଲିଛି ଚାଲିବ। ଆଗକୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ପିଲା ଦୁଇଟା ଉପରେ। ଆପଣମାନେ ଚାହିଁଲେ ସେମାନେ ଆଗକୁ ଭଲ ପାଠ ପଢ଼ିକି ଆଗକୁ ଯାଇପାରିବେ। ତ ରଖୁଛି, ଟାଇମ୍ ହେଲାଣି, ମୁଁ ମୋବାଇଲ ଦେଖେଇବି। ଆଉ ଗୋଟେ ଶାଢ଼ୀ କହିଥିଲି ନା ଦେଖେଇବା ପାଇଁ, ଦେଖେଇବି ପରେ ଦେଖେଇବି। କ'ଣ ପାଇଁ ନା ଶାଢ଼ୀଟା ବାହାର କରିପାରିଲେ ଦେଖେଇବି। କ'ଣ ପାଇଁ ନା ଉପରେ ଅଛି, ତାକୁ ମୁଁ କାଢ଼ି ପାରିନି, ନିଜେ ବି ଜାଣିନି। ତାର ମୁହଁ ବି ସିଲେଇନି, କିଛି କରିନି, ତାକୁ ଅଣା ହେଇଛି ସେମିତି ରଖାହେଇଛି। ତ ଦେଖେଇବି, ପରେ ଦେଖେଇବି। ଯାଉଛି ଆଗ ପୋଟଳ ପାଇଁ ଆଳୁ ସିଝେଇବି, ବଟା ବଟି କରିବା, ତାପରେ ଦେଖେଇବି। କରି ପୋଟଳ ଖୁର୍ମା। ତ ପୋଟଳ ହେଇନି, ମୁଁ ଛାଣିନି ଏବେ, ମାନେ ଲେଟ୍ ହେଇଗଲାଣି ପିଲାମାନେ ଯିବାର। ତ ତା ପାଇଁ ଦେଇଦେଇଛି ନଡ଼ିଆ, କୋରା ନଡ଼ିଆ। ଆଉ ଏଇଟା ନେଇଯାଇଛି ପିଆଜ, ରସୁଣ, ଅଦା, ଆଉ ଟିକେ ପତ୍ରକୋବି ଭାଜି ଦେଇଛି। ଭାଜିବାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁ ସିଝେଇ ଦେଇଛି, ତ ବସେଇଲା ବେଳକୁ ଦେଖେଇବି ଟିକେ। ଆଉ ସବୁ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୋଟଳ ବି ହେଇସାରିଲାଣି। ଟିକେ ହେଇଯାଇଛି, ଡାଲଚିନି, ଅଳେଇଚ ପେଷ୍ଟ ପକେଇକିରି। ମସଲା ଗୁଡ଼ା ପକେଇଦେବା।
ହେଇଗଲେ ପୋଟଳ ଆଳୁ ପକେଇଦେବା, ତାପରେ ହେଇଯିବ ଆମର ପୋଟଳ। ହେଇଗଲା ପୋଟଳ। ହେଇନି, ପାଣି ମରିବ, ହେଇନି, ହବ, ଟିକେ ପାଣି ଅଛି, ମଲେ ହେଇଯିବ। ତ ମୁଁ ଏଇଟା ଗୋଟେ ଦହି ଚଟଣି କରିଛି, ଆଳୁ ସିଝା ପକେଇଛି, କଞ୍ଚା ଲଙ୍କା ପକେଇଛି, ନଡ଼ିଆ କୁରି ପକେଇଛି, ତାକୁ ଫୁଟଣ କରିକିରି ଆରେ ଦେଇଦେବି। ତ ଏ ଚଟଣିଟା ବହୁତ ଟେଷ୍ଟ ଲାଗିବ, ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଅଳ୍ପ ଟିକେ କରିଦେଇଛି, ଦହି ଥିଲା ତ।
ପଟଳ
ରେ କାଇଁ ଉଠେ?
ମୋ କହୁନା, ତୁ ଖାଇଦେଲୁ ଖୁଚୁଛି, କଣ ଖାଇବା ତାର?
ହେଇଗଲା ପରେ ସେ ଚଟଣିଟା ଢାଳିଦେବା। ହେଇଗଲା ଆମର ଦହି ଆଳୁ ଚଟଣି। କେମିତି ଲାଗୁଛି ଖାଇକିରି କହିବେ, କରିବେ, ଖାଇବେ, କହିବେ। ତ ଇଏ ଆମର ହେଇଗଲା ପୋଟଳ ଖୁର୍ମା। ମୁଁ କାଢୁଛି, ଦେଖାଉଛି, ବାହାରୁ କାଢୁଛି।
ମମି ଆପଣ କହିଦେଇଛି କି ଆମର ନୂଆ ମୋବାଇଲ ଆସିଛି ବୋଲି। ସେ ମୋବାଇଲଟା ଆମର ପ୍ରିୟ ମାମୁଁ ପପୁ ମାମୁଁ ପଠେଇଛନ୍ତି ଆଉ ଆଈ ମିଶିକିରି ବାଛିକି ପଠେଇଛନ୍ତି ତାଙ୍କେ। ରହିଯା। ଆଜି ସକାଳୁ ଆଜି ଯିବନି ବୋଲି ସ୍କୁଲ, ଏତେ ପୁରା ମାନେ କଣ ମନ ପୁରା ଖୁସି ହେଇଯାଇଛି। ଆଉ ମୋବାଇଲର ନାଁ ଆଉ
ହ୍ୟାପିର ମନ ପୁରା ମଗନ।
ତ ଆରେ ମିଳିଛି ୟୁଜର ମାନୁଆଲ ଗୋଟେ, ଆଉ ସିମ୍ ଇଞ୍ଜେକ୍ଟର ମିଳିଛି। ଆଉ ଆମ ଗୋଟେ ଶସ୍ତା, ଆମର ସବୁଠୁ ଖୁସି ହଉଛି କଭର ମିଳିଯାଇଛି, ଆମ କଭର କିଣା ପଡ଼ିବନି ଏଥିରେ। ଦେଖନ୍ତୁ, ଏ କଭର ଟ୍ରାନ୍ସପେରେଣ୍ଟ କଭରଟା ଗୋଟେ। ଆରେ ଭାଇ ପଟରେ ବାହାର
ମୁଁ ବସେଇଛି ନା, ବାହାରିବନି, ଧର ମୁଁ କାଟୁଛି।
ର ମୁଁ କାଟିଦେଇଛି ମତେ ସିଷ୍ଟମ। ଓହ, ଦେଖନ୍ତୁ, ଏ କଭରଟା ବଢ଼ିଆ ହେଇଛି ଗୋଟେ, ଟ୍ରାନ୍ସପେରେଣ୍ଟ କଭରଟା ପୁରା ଏଇନି କଲେ ହବ। ତାପରେ ଆମର ଆଇଲା ଆମର ନୂଆ ମୋବାଇଲ। ଏଇଟା ଆମେ ସେକେଣ୍ଡ ଟାଇମ୍ ଅନବକ୍ସିଂ କରୁଛୁ। ଯେତେବେଳେ ଆଇଥିଲା ସେତେବେଳେ ବହୁତ ଭଲରେ ଅନବକ୍ସିଂ ହେଇଥିଲା। ଆଉ ଏଇଟା ହେଉଛି ଆମ ମୋବାଇଲ, ପୁରା ଇନ୍ଦିରା କଲର ଗ୍ଲାସ୍ ବ୍ୟାକ୍ ଏଇଟା। ଆଉ ତା କ୍ୟାମେରା ଫ୍ୟାମେରା ଏମିତି ଅଛି। ତାର ଅନ୍ କରିଦେବା ଆମେ ଟିକେ ରେଡ଼ି। ମୁଁ ଆଗରୁ ଏଟାକୁ ପୁରା ସେଟିଂ ଫେଟିଂ ସବୁ କରିଦେଇଛି ଆଗରୁ।
ଆଜି ବାବୁ ମୁଁ ଖାଇବାକୁ ହେଇଛୁ, ଦେଖେଇଲି ତ କ'ଣ ଖାଉଛୁ। ନାଇଁ ବାବୁ, କେମିତି ହେଇଛି ତରକାରୀ?
ବୋମ୍ବାଷ୍ଟିକ୍।
ଟିକେ ଲୁଣିଆ ହେଇଯାଇଛି।
ଆମର ମିସେସ୍ ବୋମ୍ବାଷ୍ଟିକ୍।
ମୁଁ ଟିକେ ଅଲଣା ଖାଉଛି, ସେଥିପାଇଁ ମୋତେ ଟିକେ ଲୁଣିଆ ହେଇଯାଇଛି। ଚଳିବ, ଆପଣମାନେ କଲେ ଲୁଣ ଟିକେ ଦେଖିକି ପକେଇବେ।
କିଛି ନାହିଁ, ସବୁ ଫିଲ୍ଟର ହଉଛି।
ବଳିଆ ଗୋଟେ ଗୋଟେ ଖାଇବ।
ଚାଏ ମାରିଦେଲା।
ଟେକି ହଉନି ଏଟା।
ଦେଖିବୁ ନା।
ଟାଇମ୍ରେ ମୁଁ ତ ପାଠ ପଢୁଛି ପଢୁଛି, ମମି ହେଲେ ଆଜି ହ୍ୟାପିର ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ ବସିକି କରୁଛନ୍ତି। ହ୍ୟାପି ତା ପାଠ ପଢୁଛି। ମମି ଦେଖନ୍ତୁ, ମମି ବଡ଼ ଡିଜାଇନ କରିଛନ୍ତି।
ବାବୁର ପ୍ରୋଜେକ୍ଟ।
ବୋଇତାଳୁ ବସି ପଡୁଛି।
ବାବୁର ହ୍ୟାଣ୍ଡ ରାଇଟିଂ। ବାବୁର ହ୍ୟାଣ୍ଡ ରାଇଟିଂ ଏବେ ଭଲ ହେଇଗଲାଣି, ଖୁସିର ବି ହେଇଗଲାଣି ଭଲ, ଗାଳି ଶୁଣି ଶୁଣି। କ'ଣ ପାଇଁ ନା ସେମାନେ କର୍ସିଭ୍ ଲେଟର ଲେଖୁଛନ୍ତି। କର୍ସିଭ୍ ଲେଟର ମୋତେ ମଝିରେ ଶିଖିଲି, ମାତ୍ର ବୁଲେଇ ବୁଲେଇ ବଙ୍କା ଟଙ୍କା ହେଇକିରି ମଝିରେ ହେଇଗଲା। ଏବେ କେତେଦିନ ହେଲା ବହି ବହି ଛାଡ଼ିଦେଲିଣି। ଖୁସିର ବି କର୍ସିଭ୍ ଲେଟର, ଆଜିକାଲିର କର୍ସିଭ୍ ଲେଟର ନା ମୁଁ ବୁଝିପାରୁନି କ'ଣ ଲେଖା ହଉଛି କ'ଣ ନାହିଁ।
ମୋର କଷ୍ଟ।
ମୁଁ ତାକୁ ନା ଅନେଇ ଅନେଇକିରି ଅନ୍ଧ ଯେମିତି ନାହିଁ ସେମିତି ଅନେଇ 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 କ ମ ଠ ଗଲାବେଳକୁ କୁଆଡ଼େ ପଳଉଛି, କିଛି ବି ଜଣା ପଡୁନି। ମଝିରେ କେତେଦିନ ସେ କର୍ସିଭ୍ ଲେଟର ସବୁ ଶିଖିଲି, ଏଇ ଆଉ ଇଚ୍ଛା ହେଲାନି। ତ ପିଲାମାନେ ନିଜେ ନିଜେ ବୁଝିଲେଣି, ଚାଲିଏ। ହ୍ୟାଣ୍ଡ ରାଇଟିଂ ଭଲ ହେଇଗଲାଣି ଦୁଇ ଜଣ ଯାକର। ତ ବାବୁର ପ୍ରୋଜେକ୍ଟର ମୁଁ ଟିକେ ହେଲ୍ପ କରିଦେଉଛି।
ରାତି ବି ହେଇଗଲାଣି, ତ ମମି ଏଠି ବସିଛନ୍ତି। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ।